ଆଜିକାଲି ପ୍ରେମ ଶବ୍ଦଟି ବହୁଳ ଭାବରେ ବ୍ୟବହୃତ ହେଉଛି। ଅନେକ କ୍ଷେତ୍ରରେ ତଥାକଥିତ ପ୍ରେମ ବା ଭଲ ପାଇବାକୁ କେନ୍ଦ୍ର କରି ନାନା ପ୍ରକାର ବିଭ୍ରାଟ ସୃଷ୍ଟି ହେଉଛି। ମାତ୍ର ସବୁ ପ୍ରକାରର ଭଲ ପାଇବାକୁ ପ୍ରେମ କୁହାଯାଇ ପାରିବ ନାହିଁ। ସାଂସାରିକ ବା ଇନ୍ଦ୍ରିୟ ସୁଖ ଉଦ୍ଦେଶ୍ୟରେ ଭଲ ପାଇବାର ପଦ୍ଧତି ପ୍ରେମ ପଦବାଚ୍ୟ ନୁହେଁ। କେବଳ ଭଗବାନଙ୍କୁ ନିଃସର୍ତ୍ତ ଭାବରେ ଭଲ ପାଇବାକୁ ହିଁ ପ୍ରେମ କୁହାଯାଏ। ଏଠାରେ ଚିନ୍ତା କରିବା କଥା, ଭଗବାନ କିଏ ଓ ସେ କେଉଁଠାରେ ଅଛନ୍ତି? ଶାସ୍ତ୍ରୀୟ ମତରେ ସର୍ବତ୍ର ପାଣିପାଦಂ ତତ୍ ସର୍ବତୋକ୍ଷି ଶିରୋମୁଖಂ ସର୍ବତ ଶ୍ରୁତିମାଲୋକେ ସର୍ବମାବୃତ୍ୟ ତିଷ୍ଠତି। ଅର୍ଥାତ୍ ସର୍ବତ୍ର ହାତ, ପାଦ, ଚକ୍ଷୁ, ମସ୍ତକ, ମୁଖ ଓ କର୍ଣ୍ଣ ବିସ୍ତାରିତ କରି ଭଗବାନ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆବୃତ କରି ଅଧିଷ୍ଠିତ ହୋଇଛନ୍ତି। ଏ ଜଗତରେ ଏପରି କିଛି ନାହିଁ ଯେଉଁଥିରେ ଭଗବାନଙ୍କର ଅସ୍ତିତ୍ୱ ଉପଲବ୍ଧ ନୁହେଁ। ତେଣୁ ଭଗବାନଙ୍କୁ ଭଲ ପାଇବା ଅର୍ଥ ସମଗ୍ର ସୃଷ୍ଟିକୁ ଭଲ ପାଇବା। ସିଧାସଳଖ ଭଗବାନଙ୍କୁ ଭଲ ପାଇବା ସମ୍ଭବ ନୁହେଁ। ସୃଷ୍ଟିକୁ ଭଲ ପାଇବା ମାଧ୍ୟମରେ ହିଁ ସ୍ରଷ୍ଟାଙ୍କୁ ଭଲ ପାଇ ହେବ। ଶ୍ରୀ ସତ୍ୟସାଇ ବାବାଙ୍କ ମତରେ ପ୍ରେମ ଏପରି ଏକ କାର୍ଯ୍ୟଧାରା ଯେଉଁଥିରେ ଆଦୌ ସ୍ୱାର୍ଥପର ଭାବନା ନଥାଏ। ପ୍ରେମ ରୂପକ କାର୍ଯ୍ୟ କେବଳ ଦେବାକୁ ହିଁ ଅଭ୍ୟାସ କରିଥାଏ ଓ ପରିଶେଷରେ କ୍ଷମା କରିଦେଇଥାଏ। କୌଣସି ପ୍ରକାରର ପାଇବାର ଆଶା ନ ରଖି କେବଳ ଦେବାକୁ ଅଭ୍ୟାସ କରିବା ଅବକାଶରେ ଶାଶ୍ୱତ ପ୍ରେମର ପ୍ରଦର୍ଶନ ସମ୍ପର୍କରେ ଗୋଟିଏ ସୁନ୍ଦର ଘଟଣା ବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମରେ ଦେଖିବାକୁ ମିଳିଥାଏ। ଥରେ ଗୋଟିଏ ବାଳକ ଗୋଟିଏ ଗଛ ପାଖରେ ଖେଳିବାକୁ ଆରମ୍ଭ କଲା। କାଳକ୍ରମେ ଗଛ ସହ ତାର ଘନିଷ୍ଠ ବନ୍ଧୁତା ହୋଇଗଲା। ସେ ଗଛକୁ ଯେତିକି ଭଲ ପାଉଥିଲା, ଗଛ ମଧ୍ୟ ତାକୁ ସେତିକି ଭଲ ପାଉଥିଲା। ବାଳକଟି କ୍ରମେ ଯୁବକ ଅବସ୍ଥାରେ ପଦାର୍ପଣ କଲା ଓ ଗଛ ପାଖରୁ କିଛି ଦିନ ପାଇଁ ଅନୁପସ୍ଥିତ ରହିଲା। ତାପରେ ସେ ଯେତେବେଳେ ଗଛ ପାଖକୁ ଆସିଲା, ଗଛ ତାକୁ କହିଲା, ତୁ କିଛି ଦିନ ପାଇଁ ମୋ ପାଖକୁ ନ ଆସି ମୋତେ କାହିଁକି ଦୁଃଖ ଦେଲୁ? ଯୁବକ ଜଣକ ଉତ୍ତରରେ କହିଲା, ମୁଁ ଏବେ ଆଉ ପିଲା ହୋଇ ରହିନି, ମୁଁ ଏବେ ଜଣେ ଯୁବକ। ପରିବାର ପାଇଁ କିଛି ରୋଜଗାର କରିବା ଚିନ୍ତାରେ ମୁଁ ଏବେ ବିବ୍ରତ, ଆଉ ତୋ ସହ ଖେଳିବାକୁ କଣ ଆସିବି? ଉତ୍ତରରେ ଗଛ କହିଲା, ମୋର ଫୁଲ ଫଳ ନେଇ ବଜାରରେ ବିକ୍ରି କରିବୁ, ସେଥିରେ ତୋର ଆବଶ୍ୟକତା ମେଣ୍ଟିଯିବ, କିନ୍ତୁ ମୋ ନିକଟକୁ ପ୍ରତିଦିନ ଆସିବାରେ କେବେ ହେଲେ ହେଳା କରିବୁନି। ପୁନଶ୍ଚ କେତେ ବର୍ଷ ପରେ ବ୍ୟକ୍ତି ଜଣକ ଗଛ ପାଖରୁ କିଛି ଦିନ ପାଇଁ ଅନୁପସ୍ଥିତ ରହିଲା। ପରେ ସେ ଗଛ ପାଖକୁ ଆସିବାରୁ ଗଛ ଏଥର ଅନୁପସ୍ଥିତ ରହିବାର କାରଣ ପଚାରିଲା। ଉତ୍ତରରେ ବ୍ୟକ୍ତି ଜଣକ କହିଲା, ଏବେ ବାତ୍ୟାରେ ମୋର ଘର ଛପର ଭାଙ୍ଗି ଯାଇଛି, ମୁଁ ଘର ସଜାଡ଼ିବି ନା ତୋ ସାଙ୍ଗରେ ଆସି ଖେଳିବି? ଏ ସମସ୍ୟା ମଧ୍ୟ ସମାଧାନ କରିବାକୁ ପ୍ରସ୍ତୁତ ବୋଲି ସୂଚନା ଦେଇ ଗଛ କହିଲା, ମୋର ଡାଳପତ୍ର ନେଇ ଘରକୁ ସାମୟିକ ଭାବେ ସଜାଡ଼ି ଦେଇ ଖୁସିରେ ରହିବୁ ଏବଂ ମୋ ନିକଟକୁ ନିୟମିତ ଆସିବୁ। ବ୍ୟକ୍ତି ଜଣକ ତାହା ହିଁ କଲା ଓ ଗଛ ନିକଟକୁ ନିୟମିତ ଭାବେ ଆସିବାର ପୁଣି କିଛି ବର୍ଷ ପରେ କିଛି ଦିନ ପାଇଁ ଅନୁପସ୍ଥିତ ରହିଲା। ଏଥର ଗଛଟି କାରଣ ପଚାରିବାରୁ ବ୍ୟକ୍ତି ଜଣକ, ଯିଏକି ଇତିମଧ୍ୟରେ ପ୍ରୌଢ଼ାବସ୍ଥା ଅତିକ୍ରମ କରିବାକୁ ଯାଉଛନ୍ତି, କହିଲେ, ମୁଁ ଆମ ସମାଜର ପରମ୍ପରା ଅନୁଯାୟୀ ଏବେ ତୀର୍ଥଯାତ୍ରା କରିବା ଚିନ୍ତାରେ ବ୍ୟସ୍ତ ରହୁଛି, ସେଥିପାଇଁ ତୋ ନିକଟକୁ ଆସିବାର ଅବହେଳା ହୋଇଗଲା। ଉତ୍ତରରେ ଗଛ କହିଲା, ତୁ ଏବେ ମୋର ଗଣ୍ଡିଟାକୁ କାଟି ନେଇଯାଇ ସେଥିରେ ଡଙ୍ଗାଟିଏ ତିଆରି କରି ତୀର୍ଥଯାତ୍ରା କରିବାକୁ ଯିବୁ। ବ୍ୟକ୍ତି ଜଣକ ତାହା ହିଁ କଲା। ତୀର୍ଥଯାତ୍ରାରୁ ଫେରି କିଛି ବର୍ଷ ପର୍ଯ୍ୟନ୍ତ ଗଛ ପାଖକୁ ନିୟମିତ ଆସୁଥାଏ। ପୁଣି ହଠାତ୍ କିଛି ଦିନ ପାଇଁ ଗଛ ପାଖରୁ ଅନୁପସ୍ଥିତ ରହିଲା। ଏବେ ସେ ବୃଦ୍ଧ ହୋଇଯାଇଛି। ବାଡ଼ି ଖଣ୍ଡିଏ ଧରି ଧୀରେ ଧୀରେ ଚାଲି ଯେତେବେଳେ ସେ ପୁଣି ଗଛ ପାଖକୁ ଯାଇଛି, ସେତେବେଳେ ଗଛର କେବଳ ମୂଳଟି ଗୋଟିଏ ମସୃଣ ଚଟାଣ ଆକାରରେ ଅଛି। ସେ ଚଟାଣ ମଧ୍ୟ ଅନୁପସ୍ଥିତି ହେବାର କାରଣ ପଚାରିଲା। ଉତ୍ତରରେ ବୃଦ୍ଧ ଜଣକ କହିଲେ, ମୁଁ ଏବେ କ୍ଳାନ୍ତ, ଅବସନ୍ନ, ମୋର ବିଶ୍ରାମ ଲୋଡ଼ା, ସେଥିପାଇଁ ମୁଁ ତୋ ପାଖକୁ ନିୟମିତ ଆସିପାରୁନାହିଁ। ଏକଥା ଶୁଣି ବେଶ ଗମ୍ଭୀର ଭାବରେ ଗଛ କହିଲା, ଏବେ ବି ମସୃଣ ଚଟାଣ ପରି ଦେଖାଯାଉଥିବା ମୋର ମୂଳ ଉପରେ ତୁ ଟିକେ ଶୋଇପଡ ନା, ନିଶ୍ଚିତ ଭାବରେ ପରମ ଶାନ୍ତି ଲାଭ କରିବୁ। ଏହି ଉପାଖ୍ୟାନରେ ଲକ୍ଷ୍ୟ କରିବା କଥା ଯେ ଆରମ୍ଭରୁ ଗଛଟି ସବୁ କିଛି ଦେଇ ଚାଲିଛି ଏବଂ ବ୍ୟକ୍ତି ଜଣଙ୍କର ବ୍ୟର୍ଥତା ପାଇଁ ତାକୁ କ୍ଷମା କରି ଆସୁଛି। କେବେ ହେଲେ ପ୍ରତିଦାନରେ କିଛି ଆବଶ୍ୟକ କରିନାହିଁ। ବାସ୍ତବିକ ଏହା ହିଁ ଶାଶ୍ୱତ ପ୍ରେମର ଏକ ଉଚ୍ଚ କୋଟିର ପ୍ରଦର୍ଶନ।